ସମ୍ବଲପୁରରେ ଅନୁଷ୍ଠିତ ହେଉଥିବା 4 ଦିନିଆ ଜାତୀୟ ସ୍ତରୀୟ କବାଡି ପ୍ରତିଯୋଗିତା ସମ୍ବଲପୁର କପ ଉଦଯାପିତ ହୋଇଛି। ଜବଲପୁର କବାଡି ଦଳ କବାଡି ମହାକୁମ୍ଭର ଚାମ୍ପିୟନ ହୋଇଛନ୍ତି। କବାଡିର ମହାକୁମ୍ଭ କୁହାଯାଉଥିବା ସମ୍ବଲପୁର କପ୍ରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜରାଟ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି 10ଟି ରାଜ୍ୟର ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ଖେଳ ସରିସାରିଛି। ଫାଇନାଲ ମ୍ୟାଚ୍ଟି ଜବଲପୁର ସହିତ ଭୋପାଳ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜବଲପୁର ଦଳ ଉନ୍ନତ ଖେଳ ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିଲେ। ସମ୍ବଲପୁର କପ୍ର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ମାନିତ ଅତିଥି ଭାବରେ ରେଳମଣ୍ଡଳର ଏଡିଆର୍ଏମ୍ ଯୋଗଦାନ କରିଥିଲେ। ଏହାସହ ଉତ୍ସବରେ ସମ୍ବଲପୁର କବାଡି କପ୍ର ଆୟୋଜକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ଉପସ୍ଥିତ ରହି ବିଜେତା ନେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଇତାଠୁ ଆଗାମୀ ଦିନରେ ଆଉ ବଢ଼ିଆ ହବା, ସେଥିର୍ଲାଗି ଆମେ ପ୍ରୟାସ କରୁଛୁ। ଆର ବର୍ଷ ଠିକ୍ ଶୀତଳ ଷଷ୍ଠୀ ପୂର୍ବରୁ ଫେର୍ ଘାଏ ହବା, ଆଉ ସେଟା ବିରାଟ ଆକାରରେ ହବା। ଇତାଠୁ ବି ବେଟର କରମୁ। ପ୍ରତ୍ୟେକ ବର୍ଷ ଧୀରେ ଧୀରେ କରି ଇତାଠୁ ବେଶୀ ଇମ୍ପ୍ରୁଭ କରମୁ। ଜିତିଲା ତ ଜବଲପୁର ଚାମ୍ପିୟନ ହେଲା, ଆଉ ଭୋପାଳ ରନର୍ସ ଅପ୍ ହେଲା, ଆଉ ଉତ୍ତରପ୍ରଦେଶର ଟିମ୍ଟା ତୃତୀୟ ସ୍ଥାନ ହେଲା, ଆଉ ବିଲାସପୁର ଟିମ୍ଟା ଚତୁର୍ଥ ସ୍ଥାନ ଅଧିକାର କଲା। ଖେଳ ତ ଭଲ ଉଚ୍ଚ କୋଟିର ହେଇଥିଲା। ଆଗାମୀ ଦିନରେ ଆଉ ଉଚ୍ଚ କୋଟିର ହବା। ଆଉ ସବୁଥିରୁ ବଢ଼ିଆ କଥା ହେଲା ଇନେ କବାଡି ଷ୍ଟାଡିୟମ ବନବାର ଲାଗି ଯାଉଛି। ଥିଲେ ଏ ପ୍ରତିଯୋଗିତାକୁ ଗୁରୁତ୍ୱ ବଢ଼େଇଥିଲେ। ତ ଆଗାମୀ ଦିନରେ ଆଉ ଭଲ।
ବହୁତ ବଢ଼ିଆ ଲାଗଲା। କବାଡ଼ି ଇ ସମ୍ବଲପୁର ମାଟିର ମହକେ ଆଉ ପ୍ରଥମ କରି ଇଣ୍ଟରନ୍ୟାସନାଲ କବାଡ଼ିର ଯେନ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ନିଶ୍ଚିତ ଭାବରେ ତାହାକେ ମୁଇଁ ସ୍ୱାଗତ ଅଭିନନ୍ଦନ ଜଣାଉଛେ। ମାନ୍ୟବର ସମ୍ବଲପୁର ବିଧାୟକଙ୍କ ନେତୃତ୍ୱ ଏବଂ ସମ୍ବଲପୁରର ଯୁବ ସମାଜ ସମସ୍ତେ ଏ କବାଡ଼ିର ସହଯୋଗ ସହିତ ଦେଖିବାର ଯେନ୍ ପ୍ରକାର ଗୋଟେ ଆମୋଦ ନେଇ ପ୍ରମୋଦ କଲେ। 2 ଦିନ ସମୟ ମୋତେ ବି ସୌଭାଗ୍ୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକେ ଆସିଥିଲେ ଏବଂ ଅନେକ କଥା କହିଯାଇଛନ୍ତି। ସ୍ପୋର୍ଟସ ଆକ୍ଟିଭିଟିରେ ପଶ୍ଚିମ ଓଡ଼ିଶାର ଯେନ୍ ଅବଦାନ ଅଛି, କବାଡ଼ି ମହାନଦୀ ମାଟିର ଆରମ୍ଭ ହେ। ଇ ମହାନଦୀ ମାଟି ନ ଆରମ୍ଭ ହେଇକିରା ସାରା ଭାରତବର୍ଷକେ ଏଇଟା ପରିଚୟ ଦେଇଛେ। ଆଉ ସବୁଠାରୁ ବଡ଼ ହଉଛେ କବାଡ଼ି, ଯେନ୍ କବାଡ଼ିରେ ଆମର ନିଜର ଭାବ ବେଶୀ ପ୍ରତିପାଦିତ ହେଇପାରସି। ଗୋଡ଼ ଧରବା, ଛୁଇଁବା, ଇନେ ଆମର ଭାବ ଇ ପ୍ରକାର ହେସି ଯେ ବିଚାର ଛୁଆଁ ଅଛୁଆଁ ଯେନ୍ ଭେଦଭାବଟେ ଥିଲା, ସେ ଦୃଷ୍ଟିରୁ ଆମର ପୂର୍ବପୁରୁଷମାନେ ଏଇ କବାଡ଼ି ଖେଳ ଆରମ୍ଭ କରିଥିଲେ। ଆଜି କବାଡ଼ି ଦିନ ଦିନ ବଢ଼ି ବଢ଼ି ଚାଲିଛି। ଆଜି ଇଣ୍ଟରନ୍ୟାସନାଲ ଯେନ୍ ଟୁର୍ଣ୍ଣାମେଣ୍ଟ ହେଇଛେ, ସମସ୍ତଙ୍କୁ ଅଧିକ ଅଧିକ ଖୁସି ଦେଇଛେ। ଯାଇଛନ୍ ଇନର ଖାନ ପେନ୍, ଇନର ଚାଲିଚଲନ, ଇନର ରହିବାର ବସବାର ଯେନ୍ ପ୍ରକାର ବି ବ୍ୟବସ୍ଥା କରିଥିଲେ, ସେମାନେ ଧନ୍ୟବାଦ ଦେଇଦେଲେ ଯେ ପ୍ରଥମ କରି ଆୟୋଜନ କରିଥିବା ସତ୍ତ୍ୱେ ବି ବ୍ୟବହାର ସହିତ ଆମକୁ ଯେନ୍ ଆପ୍ୟାୟିତ କଲେ, ତାର ଲାଗି ସେମାନେ ଭୂୟସୀ ପ୍ରଶଂସା କରିଛନ୍ତି। ତ ଏଇ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟିରେ ସମସ୍ତଙ୍କ ଭାବ ଏ ପ୍ରକାର ଥିସି ଯେ ଆମେ ସମସ୍ତେ ଏକ ଏବଂ ଗୋଟେ ଟିମ୍ ସ୍ପିରିଟ୍ ନେଇକିନା କାମ କଲେ ସବୁ ସକ୍ସେସ୍ ହେଇପାରସି ବୋଲିକିନା କବାଡ଼ି ଖେଳିଲୁ ଅନୁମାନ ହେଇପାରସି।